ସାଇକେଲ ନେଇ ଯାଉଥିଲେ ବୃଦ୍ଧ ଜଣକ, ଆଉ ହଠାତ୍ ମଝି ରାସ୍ତାରେ ଦ୍ରୁତ ଗତିରେ ମାଡ଼ି ଆସିଲା ବୋଲେରୋ। ଆଉ ଆଖି ପିଛୁଳାକେ ବୃଦ୍ଧଙ୍କୁ ଏମିତି ଧକ୍କା ଦେଲା ଯେ ରାସ୍ତାରେ ସାଇକେଲ ସହ ବୃଦ୍ଧ ଜଣକ ଛିଟିକି ପଡ଼ିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଗୁରୁତର ହୋଇପଡ଼ିଥିଲେ। ସାଇକେଲ ଆରୋହୀଙ୍କୁ ପିଟିଲା ବୋଲେରୋ। ବାଲେଶ୍ୱର ଜିଲ୍ଲା ଶେରଗଡ଼ରୁ ନୀଳଗିରି ରାସ୍ତାର ଆମ୍ବୁଡ଼ିଆ ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ ବୃଦ୍ଧ ଜଣକ। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲକୁ ଆଣିଥିଲେ ଚିକିତ୍ସା ନିମନ୍ତେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ବୃଦ୍ଧ ଜଣକ ହେଲେ ଆମ୍ବୁଡ଼ିଆ ଗାଁର ନରସିଂହ ଲେଙ୍କା। ବୃଦ୍ଧ ଜଣକ ଶେରଗଡ଼ରୁ ନିଜ ଘର ଆମ୍ବୁଡ଼ିଆକୁ ଆସୁଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସିଲା ଏକ ବୋଲେରୋ, ଯେଉଁ ବୋଲେରୋର ନମ୍ବର ହେଉଛି OD 01 E 8516। ଏହି ନମ୍ବରର ବୋଲେରୋଟି ବୃଦ୍ଧଙ୍କୁ ଧକ୍କା ଦେଇଥିଲା ଆଉ ଏମିତି ଦୁର୍ଘଟଣା ଘଟାଇଥିଲା ଯେ ଘଟଣାସ୍ଥଳରେ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ନୀଳଗିରି ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ ସତ, କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଉ ସେଠାରେ ବୃଦ୍ଧଙ୍କର ଚିକିତ୍ସା ଜାରି ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।